ଭଗବାନ ଶ୍ରୀ ରାମଚନ୍ଦ୍ର। ଆଜି ସେଇ ଭଗବାନ ରାମଚନ୍ଦ୍ରଙ୍କର ଆଜି ନବମୀ ତିଥିରେ ମଧ୍ୟାହ୍ନ ସମୟରେ ଭଗବାନ ରାମଙ୍କର ଜନ୍ମ ଅଭିଜିତ ମୁହୂର୍ତ୍ତରେ ହେଇଥିଲା। ଆଜି ସେଇ ଭକ୍ତ ପାଇଁ ଏ ବିଶିଷ୍ଟ ଦିନ। ଆମର ପୁରା ବ୍ରହ୍ମାଣ୍ଡରେ, ଆମେ ଭାରତ କଥା କହୁନି, କାହିଁକି ଆମର ଅଛନ୍ତି ଜଗନ୍ନାଥ, ମୋ ପାଖରେ ଅଛି ଜଗନ୍ନାଥ ଅଛନ୍ତି। ତେଣୁ ଆମେ ଗୋଟେ ଦେଶ ଗୋଟେ ପ୍ରାନ୍ତ କଥା ଆମେ କହିବୁନି। ଆମର ସମସ୍ତ ବ୍ରହ୍ମାଣ୍ଡରେ ନାୟକ ଅଛନ୍ତି ଆମର ଭଗବାନ ଜଗନ୍ନାଥ। ଆମର ସେଇ ଜଗନ୍ନାଥଙ୍କର ଗୋଟେ ରୂପ ଅଛନ୍ତି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର। ଆଜି ସେଇ ଭଗବାନ ରାମଚନ୍ଦ୍ରଙ୍କର ଆଜି ନବମୀ ତିଥିରେ ମଧ୍ୟାହ୍ନ ସମୟରେ ଭଗବାନ ରାମଙ୍କର ଜନ୍ମ ଅଭିଜିତ ମୁହୂର୍ତ୍ତରେ ହେଇଥିଲା। ଆଜି ସେଇ ଭକ୍ତ ପାଇଁ ଏ ବିଶିଷ୍ଟ ଦିନ। ଆମର ମନ୍ଦିର ପ୍ରତ୍ୟେକ ଦିନରେ 5:30ରେ 6ଟାରେ ଖୋଲା ହୁଏ। ଆଜି 4ଟାରେ ଭକ୍ତ ପାଇଁ ଖୋଲା ହେଇଛି ଆଉ 4ଟାରେ ହିଁ ଭକ୍ତମାନଙ୍କୁ ଲାଇନ ଲାଗିଛି। ଶ୍ରଦ୍ଧାଳୁମାନେ, ମା ଭଉଣୀମାନେ, ଯେତେ ଭକ୍ତମାନେ କେତେ ଶ୍ରଦ୍ଧାରେ ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏତେ ବ୍ୟଗ୍ର ଅଛନ୍ତି କି ଯେମିତି ବି ହଉ ଥରେ ଭଗବାନଙ୍କୁ ଦର୍ଶନ ହେଇଯାଉ। ତମର 5ଟାରେ ଆଜି ମଙ୍ଗଳ ଆରତୀ ହେଲା, 7ଟାରେ ଶୃଙ୍ଗାର ଆରତୀ ହେଲା। ଆମର ଯୋଉ ବର୍ତ୍ତମାନ ଯୋଉ ବିଭିନ୍ନ ପ୍ରକାରରେ ଆମର ଓଡ଼ିଶା ଭିତରେ ଯେତେ ବିଦ୍ୱାନ ମାନେ ଅଛନ୍ତି, ତା ଦ୍ୱାରା ଆମର ରାମଚରିତ ମାନସ ନବାନ୍ନ ପାରାୟଣ ଆଜି 9 ଦିନ ଯାଏ ଚାଲିଥିଲା। ଆଜି ତାର ସମାପନ ଦିନ। ଆଜି ଆମେ 10:30ରେ ଆମର ଯଜ୍ଞ ହୋମର ପ୍ରାବଧାନ ଅଛି। ଆମର ଯୋଉ ବିଶିଷ୍ଟ ଆମର ଯୋଉ ମହାମହିମ ମୁଖ୍ୟମନ୍ତ୍ରୀ और ଅନ୍ୟାନ୍ୟ ମନ୍ତ୍ରୀ ମାନେ ଆସିବାର ଚାନ୍ସ ଅଛି, ସମସ୍ତେ ଆସିବେ। ଆମର ମଧ୍ୟାହ୍ନ 12ଟାରେ ଭଗବାନଙ୍କର ଜନ୍ମ ପାଳନ କରାଯିବ और 1:30 ବେଳେ ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି। और ଆମର ସ୍ଥାନୀୟ ଯୋଉ ପ୍ରଶାସନ ମାନେ ଅଛନ୍ତି, ସେମାନେ ବହୁତ ବି ଯୋଗଦାନ କରୁଛନ୍ତି। और ବିଶେଷତଃ ଆମର ଯୋଉ ମିଡିଆ ବନ୍ଧୁମାନେ ଅଛନ୍ତି, ଇଲେକ୍ଟ୍ରୋନିକ ହଉ କି ପ୍ରିଣ୍ଟିଂ ହଉ, ସେମାନେ ତ ଆହୁରି ତାଙ୍କର ଆମେ ଧନ୍ୟବାଦ ଦେବୁ ଯେ ଘରେ ଘରେ ଭିତରେ ଆମର ଯୋଉ ଭଗବାନ ରାମଚନ୍ଦ୍ର ମନ୍ଦିର ଅଛନ୍ତି, ତାକୁ ପ୍ରତ୍ୟେକ ଜନ ଜନ ଭିତରେ ନେଇକି ପହଞ୍ଚେଇ ଦେଲେ। ଏଥିପାଇଁ ଆମେ ଧନ୍ୟବାଦ ଦେବୁ। ଜୟ ଶ୍ରୀରାମ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।